ତୁରନ୍ତ ପଦକ୍ଷେପ ନେଇ ଚର୍ଚ୍ଚାକୁ ଆସିଛନ୍ତି ନାଟୁଗାଁ ସରପଞ୍ଚ ସାଗରବାଳା ବରାଡ଼। ସୂଚନା ଅନୁସାରେ ନୟାଗଡ଼ ସଦର ବ୍ଲକ ନାଟୁଗାଁ ପଞ୍ଚାୟତ ଅନ୍ତର୍ଗତ ସଜନାପଡ଼ା ଗ୍ରାମରେ କିଛିଦିନ ହେଲା ପାନୀୟ ଜଳ ସଙ୍କଟ ଦେଖାଦେଇଥିବା ନେଇ ଆଜି ସକାଳୁ ଗ୍ରାମର କିଛି ସଦସ୍ୟ ସରପଞ୍ଚଙ୍କୁ ଭେଟି ଗ୍ରାମର ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କରିଥିଲେ। ସଜନାପଡ଼ା ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରପଞ୍ଚ ଶ୍ରୀମତୀ ବରାଡ଼ ନୟାଗଡ଼ ବିଧାୟକ ଓ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କ ସହ ପାନୀୟ ଜଳ ସମସ୍ୟା ନେଇ ଆଲୋଚନା କରିଥିଲେ। ବିଧାୟକଙ୍କ ପରାମର୍ଶ କ୍ରମେ ବିଭାଗୀୟ ଅଧିକାରୀ କାର୍ଯ୍ୟ ତତ୍ପରତା ଦେଖାଇ ଦିନ ଦ୍ୱିପହରରେ ବୋରୱେଲ୍ ଗାଡ଼ି ପଠାଇ ବୋରୱେଲ୍ ଖୋଳାଯାଉଥିବା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସଜନାପଡ଼ା ଗ୍ରାମବାସୀ। ଗାଁରେ ଦେଖାଯାଇଥିବା ପାନୀୟ ଜଳ ସମସ୍ୟା ଦିନେ ଦୁଇ ଦିନ ଭିତରେ ପାନୀୟ ଜଳ ଅଭାବ ଦୂର ହେବ ବୋଲି ଖୁସି ବ୍ୟକ୍ତ କରିଛନ୍ତି। ନୟାଗଡ଼ରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।